ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ଏବଂ ତପ୍ତପାଣି କାର୍ଯ୍ୟକ୍ରମରେ ଏବେ ସାମିଲ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏମକେସିଜି ମେଡିକାଲ କଲେଜରେ ପିଜି ଶେଷ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଭାର। ମାମଲାର ତଦନ୍ତ ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ଟିମ୍। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ଖୋଳତାଡ଼, କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ପାଠ୍ୟପୁସ୍ତକ ବିଭ୍ରାଟ ମାମଲା। ଦୁଇ ପ୍ରିଣ୍ଟିଂ ସଂସ୍ଥାର ମାଲିକଙ୍କୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବନି କ୍ରାଇମବ୍ରାଞ୍ଚ। ପୂର୍ବରୁ ଚାରି ଜଣଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ଛାତ୍ର ଅଶାନ୍ତି। ଗତକାଲି ଅପରାହ୍ନରୁ ହଷ୍ଟେଲ ସମ୍ମୁଖ ରାସ୍ତା ବନ୍ଦ କରି ଧାରଣାରେ ଛାତ୍ର। ରାତିରେ ହଷ୍ଟେଲରେ ଛାତ୍ରମାନେ ଏକାଠି ହେବା ପାଇଁ ବିରୋଧ କରିଥିଲେ ଡେପୁଟି ୱାର୍ଡେନ। କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ। ଭିଜିଲାନ୍ସ ହାତରେ ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର। ମାସିକ କୋଟା ଭାବରେ ଟଙ୍କା ଦାବି କରୁଥିବା ଅଭିଯୋଗ। ମୁକେଶ ମିଶ୍ର ବିନା କୌଣସି ବାଧାରେ ହାଇୱା ଛାଡ଼ିଦେବା ପାଇଁ ମାଲିକଙ୍କୁ ମାଗିଥିଲେ 20,000 ଟଙ୍କା। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକୀୟ ସମସ୍ତ ନଥିପତ୍ର ଏବଂ ଆବେଦନପତ୍ର ପଠାଇଲା ଶ୍ରୀମନ୍ଦିର ପ୍ରଶାସନ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ଡାଟା ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କର ସଚିବଙ୍କ ସହିତ ଚାଲିଛି ଯୋଗାଯୋଗ। ମିଳିଲେ ସାର୍ବଜନୀନ ହେବ ରିପୋର୍ଟ, ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ସରକାର ସତରେ ତଦନ୍ତ କରୁଛନ୍ତି ତ ବୋଲି ପ୍ରଶ୍ନ କଲା ବିଜେଡି। ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ଆଂଶିକ କଚା ଘରକୁ 4,000 ଏବଂ କୁଡ଼ିଆ ଘର ପାଇଁ ମିଳିବ 8,000। ଫସଲ ହାନି ପାଇଁ ହେକ୍ଟର ପିଛା ମିଳିବ 8,500 ଟଙ୍କା।